ଦିନକୁ ଦିନ ଆପାର୍ଟମେଣ୍ଟରୁ ହେଉଛି ଚୋରି। ଏଭଳି ଘଟଣା ରାଜଧାନୀରେ ବହୁଳ ମାତ୍ରାରେ ଦେଖିବାକୁ ମିଳୁଛି। ଘରେ କିଏ ନଥିବା ସମୟରେ ଦୁର୍ବୃତ୍ତ ଯୋଜନାବଦ୍ଧ ଭାବରେ କରୁଛି ଲୁଟ୍। କିଏ ସୁନା ଗହଣା ଲୁଟ୍ କରୁଛି ତ ଆଉ କିଏ ଲୁଟି ନେଉଛି ନଗଦ ଟଙ୍କା। ଏଭଳି ବାରମ୍ବାର ହେଉଥିଲେ ମଧ୍ୟ ଏହାର କିଛି ସ୍ଥାୟୀ ସମାଧାନ ମିଳିପାରୁନାହିଁ। ପୋଲିସ ମଧ୍ୟ ଅପରାଧୀଙ୍କ ଟେର୍ ପାଉନାହିଁ। ହଁ ଆଜ୍ଞା, ପୁଣି ଥରେ ରାଜଧାନୀର ଏକ ଆପାର୍ଟମେଣ୍ଟରେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଭୁବନେଶ୍ୱର ଚନ୍ଦକା ଥାନା ଅଧୀନରେ ଥିବା ଆକ୍ରୋପୋଲିସ୍ ଆପାର୍ଟମେଣ୍ଟରେ ବଡ଼ ଧରଣର ଚୋରି ହୋଇଛି। ଦେଖୁନାହାନ୍ତି କିଭଳି ଘରେ ଆସବାବ ସାମଗ୍ରୀ ଏଣେତେଣେ ପଡ଼ି ରହିଛି। କେତେ କୌଶଳ କରି ଲୁଟ୍ କରିଛନ୍ତି ଏହି ଦୁର୍ବୃତ୍ତ, ଜାଣିଲେ ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହେବେ। ଆକ୍ରୋପୋଲିସ୍ ଆପାର୍ଟମେଣ୍ଟରେ ହୋଇଛି ଏହି ବଡ଼ ଧରଣର ଲୁଟ୍। ଲୁଟି ନେଇଛନ୍ତି 50 ଭରି ସୁନା ଅଳଙ୍କାର ସହିତ 40ରୁ ଅଧିକ ରୂପା କଏନ୍। ତା ସହିତ ନଗଦ 10,000 ଟଙ୍କା ମଧ୍ୟ ସାଙ୍ଗରେ ନେଇଯାଇଛନ୍ତି ଦୁର୍ବୃତ୍ତ। ନ୍ୟାସନାଲ ମେଟ୍ରୋଲୋଜିକାଲ ଲାବୋରେଟୋରୀର ପୂର୍ବତନ ଚିଫ୍ ସାଇଣ୍ଟିଷ୍ଟ ହେଉଛନ୍ତି ନାରାୟଣ ପରିଡ଼ା। ତାଙ୍କ ଘରୁ ହୋଇଯାଇଛି ଏହି ଲୁଟ୍। ନାରାୟଣଙ୍କ ପୁଅ ୟୁରୋପରେ ରୁହନ୍ତି। ପୁଅ ଘରକୁ ଯାଇଛନ୍ତି ନାରାୟଣ। ସେ ୟୁରୋପରେ ଥିବା ସମୟରେ ଏପଟେ ସେ ରହୁଥିବା ଆପାର୍ଟମେଣ୍ଟରେ ହୋଇଯାଇଛି ଏହି ଲୁଟ୍। ଗତ 11 ତାରିଖରେ ଚୂନ ଲଗାଇଛନ୍ତି ଦୁର୍ବୃତ୍ତ। 12 ତାରିଖ ସକାଳେ କେୟାରଟେକର ଘର ତାଲା ଭଙ୍ଗା ହେବାର ଦେଖି ପୋଲିସକୁ ଖବର ଦେଇଥିଲା। ଆଜି ୟୁରୋପରୁ ଆସି ପହଞ୍ଚିଛନ୍ତି ନାରାୟଣ ପରିଡ଼ା। ପୋଲିସର ତଦନ୍ତ ଜାରି ରହିଛି।
ସେ କ୍ୟାମେରାରେ ଦେଖେଇଲେ ଯେ ତିନିଟା ବେଡରୁମ୍ ସବୁ ଆଲମିରା କଟାଯାଇଛି, ଆଉ ଏଇ ବେଡରୁମ୍ରେ, ଆମର ବେଡରୁମ୍ରେ ସବୁ ଡବା ଗୁଡ଼ା ପଡ଼ିଛି। ତ ସେଥିରେ ଆମେ ତ ଜାଣିନଥିଲୁ କ'ଣ ଯାଇଛି ଆମର ସେଥିରେ, ଯାହା ଗହଣା ଗଣ୍ଠି ରହିଥାଏ। ଆଉ ଦୋସରା ଅନ୍ୟ ଯେଉଁ ଆଲମିରାରେ ସବୁ ଲୁଗାପଟା।
କ'ଣ କ'ଣ ସବୁ ଚୋରି ହେଇଛି?
ମାନେ ମୋର ସବୁ କିଛି ଚୋରି, ମୋର କିଛି ନାହିଁ ଆଉ। ମୋର ପୁରୁଣା ବାହାଘର ଯେଉଁ ସୁନା, ଆଉ ଥରେ ଯେଉଁ ଗହଣା କରିଥିଲି, ଯେଉଁ ପ୍ରତିବର୍ଷ ଯେଉଁ ଗହଣା କରେ, ମାନେ ଘରେ କେହି ନାହାନ୍ତି। ଆମେ ଦୁଇ ପୁଅ ତ ଆମଷ୍ଟରଡାମରେ, ତ ଆମେ ସ୍ୱାମୀ ସ୍ତ୍ରୀ ଦିଏ ପୁଅକୁ ମିଶିବା ପାଇଁ ଯାଇଥିଲୁ।
ସିସିଟିଭି ବ୍ୟବସ୍ଥା ଏଠି ଅଛି ନା ନାହିଁ?
ସେ କହୁଛନ୍ତି ନାହିଁ ବୋଲି, ସେ ବନ୍ଦ ଅଛି ବୋଲି। ସିସିଟିଭି ବନ୍ଦ, ଚାଲୁନି, କାମ କରୁନି। ଗୋଟେ ପାଚେରୀ ଆମେ ଏବେ ତ ଜାଣି, ଆମେ 2 ମାସ ହେଲା ନଥିଲୁ, ତ ପାଚେରୀ ଗୋଟେ ଭଙ୍ଗା ପଡ଼ିଛି।
ଏଠାକାର ଟାଇମ୍ରେ ସନ୍ଧ୍ୟା 5ଟାରେ, ଆମର ସେଇ ଆମଷ୍ଟରଡାମ ଟାଇମ୍ରେ ସେଇ ସମୟରେ ଥିଲା ଘଣ୍ଟେ ଅଧେ, 1:30 ଥିଲା। 1:30 ସମୟରେ ଶୁଣିବାକୁ ପାଇଲି ଯେ ଆମର ଘରେ ଚୋରି ହେଇଛି। ସେମାନେ ଭିଡ଼ିଓ କଲ୍ କରିକିରି ହ୍ୱାଟ୍ସଆପ୍ରେ ଏଗୁଡ଼ିକ ଦେଖେଇଲେ। ଦେଖେଇଲା ପରେ ଆଉ ଆମେ ପୁରା ଆମ ମାନେ ଅନଏକ୍ସପେକ୍ଟେଡ଼ ଥିଙ୍ଗ ତ ଗୋଟେ ହେଲା ନା, ଆମେ କେବେ ଭାବିନଥିଲୁ ଏମିତି ହେଇପାରେ ବୋଲି। ମୋର ଯାହା ମାନେ security for name sake is not proper security and no CCTV camera, no CCTV camera. So ଆଉ and plus no boundary wall, no proper boundary wall. First of all, how the ସେ thief ଯୋ ସେ କେମିତି ଜାଣିଲା ଆମେ ନାହୁଁ? ଆମେ ଦିନକ ପାଇଁ ଯାଇଛୁ କି ଦେଢ଼ 2 ଘଣ୍ଟା ପାଇଁ ଯାଇଛୁ? ଆମେ ସେ ସମୟ ରାତିରେ ହେଲେ ପହଞ୍ଚି ପାରିଥାନ୍ତୁ। ଆମେ ଗଲେ ମାନେ ବ୍ରହ୍ମପୁର ଆମର ଯଦି ଶ୍ୱଶୁର ଘରୁ ଯାଉ, ଆମେ ସନ୍ଧ୍ୟାରେ ରାତିର 8ଟା 9ଟାରେ ଫେରିଯାଉ। ଆମେ ଏମିତି ଫେରି ଯାଇପାରିଥାନ୍ତୁ, କ'ଣ ହେଲେ ହେଇପାରିଥାନ୍ତା। ନହେଲେ ଆମେ ସନ୍ଧ୍ୟାରେ କୁଆଡ଼େ ଯାଇଛୁ, କୁଆଡ଼େ ବୁଲିବାକୁ, ସେ ଜାଣିଲେ କେମିତି ଆମେ ଏତେ ଦିନ 3 ମାସ ପାଇଁ ବାହାରକୁ ଚାଲି ଯାଉଛୁ?
ସେହିପରି ଆଗରୁ ରାଜଧାନୀର କଳାରାହାଙ୍ଗ ସତ୍ୟବାଦୀ ରେସିଡେନ୍ସିର ଦୁଇଟି ଫ୍ଲାଟ୍ରୁ 50 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଗହଣା ଲୁଟି ନେଇଥିଲେ ଦୁର୍ବୃତ୍ତ। ଘରେ କେହି ନଥିବା ସମୟରେ କଳାକନା ବୁଲେଇ ଦେଇଥିଲେ ଲୁଟେରା। ସେହିପରି ପୂର୍ବରୁ ଗାଢ଼କଣ ଆପାର୍ଟମେଣ୍ଟରୁ ମଧ୍ୟ ଚୋରି ହୋଇଥିଲା। ଏକକାଳୀନ ପାଞ୍ଚଟି ଫ୍ଲାଟ୍ରୁ ମଧ୍ୟ ଚୋରି ହୋଇଥିଲା। କେତେବେଳେ 50 ଲକ୍ଷ ତ ଆଉ କେତେବେଳେ 70 ଲକ୍ଷ ଟଙ୍କାର ଅଳଙ୍କାର ଚୋରି କରୁଥିଲେ ଲୁଟେରା। କାହାକୁ ଭୟ ନାହିଁ ଲୁଟେରାଙ୍କର, ସେ ସକାଳ ହେଉ କି ଦ୍ୱିପ୍ରହର କି ରାତି। ଖୋଦ୍ ରାଜଧାନୀରେ ଲୁଟ୍ର ଶିକାର ହୋଇଛନ୍ତି ବରିଷ୍ଠ ନାଗରିକ। ତେବେ ଆପାର୍ଟମେଣ୍ଟ ଗୁଡ଼ିକରେ କଡ଼ା ସୁରକ୍ଷା ସତ୍ତ୍ୱେ ଏଭଳି ବାରମ୍ବାର ଲୁଟ୍ର ଶିକାର ହେବା ଚିନ୍ତାର ବିଷୟ ପାଲଟିଛି। କେବେ ଏହି ଲୁଟେରାଙ୍କୁ ଧରିବ ପୋଲିସ? ଲୁଟ୍ ହୋଇଥିବା ସାମଗ୍ରୀ ଓ ସୁନା ଅଳଙ୍କାରକୁ ଫେରି ପାଇବେ ଜିନିଷ ହରାଇଥିବା ବ୍ୟକ୍ତି? ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।